ପ୍ରଜା ରଞ୍ଜିତ ହେ ରତ୍ନ ଗଣ ନରେଶ, ରାଜ୍ୟ ପ୍ରତି ଚିନ୍ତା ତେଜ। ହେ ମହାମାତ୍ର ରାଜ ଚକ୍ରବର୍ତ୍ତୀ।
କଂସକୁ ମଧ୍ୟରେ ପଠେଇ ସୁଦର୍ଶନ ଦଶା ଭିତରେ ସର୍ବପ୍ରତି ଗୌରୀ ନାରାୟଣୀ ନମସ୍ତେ। ନାରାୟଣୀ ନମସ୍ତେ। ଏଠି ରାବଣ ଦେହରେ ନିଆଁ ଲାଗିଥିବା ପ୍ରତ୍ୟେକ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା ମଣିଷ ବାବରି କହି ମୁଁ କହିବି, ସେଇ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ନିଜ ରକ୍ଷକ ଭାବୁଥିବା ଜନତା, ସେମାନେ ଗୋଟାଏ ଗୋଟାଏ କଂସ। ଏଠି ରିକ୍ସ ପରେ ରିକ୍ସ ଅଛି। ସତ କହିଲେ ମୃତ୍ୟୁ, ମିଛ କହିଲେ ସାଲା ନସିବ ଖରାପ, ଆଉ ସତ୍ୟ ପରେ ବର୍ବାଦ। ଗୁଳି ମାରି ଛୁରୀ ମାରି ଏଠି ହେଇଯାଇଛି ମୋ ବଦନାମ। इसलिए बाबा कहता है तुझे, अरे जा तू मेरी माँ। ସେନାପତି ଆମେ ହଉଛି ରଞ୍ଜିତ ବଳିଆ। ସେଇ ରଞ୍ଜିତ ବଳିଆ ଶୁଣିଲା ଶୁଣିଲେ ପାଞ୍ଚ ଖଣ୍ଡ ଅଞ୍ଚଳରେ ତାକୁ କବାଟ କରିଛନ୍ତି। ଛୋଟ ଛୁଆ ଯଦି ତା ମା ପାଖରେ ଛୋଟ ହେଇ କହେ, ତା ମା ତାକୁ କହେ ଶୋଇପ। ରଞ୍ଜିତ ବଳିଆ ଆସିଯିବ। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ କେବେ? ରାଜା ହେବି କେବେ? ମାଲୋ, ହେ ମା କାଳୀ, ତୋ ତୋତେ ଧନ ଜନ କିଛି ମାଗୁ ନାହିଁ, କେବଳ ମାଗୁଛି ତୋରି ଆଶୀର୍ବାଦ। ତୋ ଏଇ ରାଜ ସିଂହାସନ, ଏଇ ରାଜ ସିଂହାସନ ଯଦି ମୋର ହେଇଯିବ, ମୁଁ ତୋତେ 108 ନର ବଳି ଦେବି ଲୋ ମା। ଏତିକି ହିଁ ତୋ ଆଗରେ ମୋର ପ୍ରାର୍ଥନା। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହବ, ଆଉ ରାଜା ବିକ୍ରମସେନ କରିବ, କରିବ, ତାକୁ ପାରିବ ରାଣା ରଞ୍ଜିତ ବଳିଆ। ପ୍ରତି ବର୍ଷ କରିବି ରେ ତୋର ଗୋଳାଇ ଗୋଳାଇ ମାରିବି। ପ୍ରତି ବର୍ଷ କରିବି ରେ ତୋର ଗୋଳାଇ ଗୋଳାଇ ମାରିବି। ଚିତ୍କାର କରି ହଇ ତୋତେ ବଳ ଗଳାକୁ ତୋହର ଛେଚିବି। ପ୍ରତି ବର୍ଷ କରିବି ରେ ତୋର ଗୋଳାଇ ଗୋଳାଇ ମାରିବି। ହଉଛି ବାଘ, ହଉଛି ଛେଳି, ମାରିବି ଆଜି ମୁଁ ତୋତେ ଖେଳି ଖେଳି। କରିବି ନିହତ ଆଜି ହେବ ମୃତ, କରିବି ନିହତ ଆଜି ହେବ ମୃତ। ଏ ପାଜିକୁ ତୋହର ପୋଛିବି। ଅତି ସଂସ୍କାର କରିବି ରେ ତୋର ଗୋଳାଇ ଗୋଳାଇ ମାରିବି।
କାହିଁକି ନା କାଲି ପରା ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ରାଜଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି। ଆଉ ସେଇ ମିଷ୍ଟାନ୍ନରେ ମୁଁ ଯଦି କାଲକୂଟ ବିଷଟାକୁ ମିଶେଇ ଦେବି, ରାଜ ପରିବାର ପୁରାପୁରି ହଲ୍ଲା।
ଥାଉ ଥାଉ, ଆପଣ କଦାପି ରାଜା ଓ ରାଣୀଙ୍କର ଅନିଷ୍ଟ ଚିନ୍ତା କରିପାରିବେ ନାହିଁ। ଆପଣଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ଅଛୁ ରାଜାଙ୍କର ଭୃତ୍ୟ ଭୋଗୀ କଲ, ରାଜାଙ୍କର ଲୁଣ ଖାଇଛେ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଆରେ ଆପଣ କହୁଛନ୍ତି ମିଷ୍ଟାନ୍ନ ଉପରେ କାଳକୂଟ ବିଷ ମିଶେଇ ରାଜା ଓ ରାଣୀକୁ ସବୁଦିନ ପାଇଁ ଆର ପାରିକୁ ପଠେଇ। ବନ୍ଧୁ ହେ ବନ୍ଧୁ, ରାଜା ଓ ରାଣୀକୁ ବିଷ ଦେଇ ମାରିବା ତ ବହୁତ ଦୂରର କଥା ବନ୍ଧୁ। ଆପଣ ତାଙ୍କ ଦେହରେ ଟିପ୍ ସୁଦ୍ଧା ଦେଇପାରିବେ ନାହିଁ ବନ୍ଧୁ, ଟିପ୍ ସୁଦ୍ଧା ଦେଇପାରିବେ ନାହିଁ।
ଏଇଟା ହଉଛି ଘୋର କଳିଯୁଗ। ଏଇ କଳିଯୁଗର ମଣିଷକୁ ଦରକାର କେବଳ ଟଙ୍କା। ଏଇ ଟଙ୍କା ପାଇବା ପାଇଁ ଏଇ କଳିଯୁଗର ମଣିଷମାନେ ମା ବିକୁଛି ଛୁଆକୁ, ବାପ ହାଣୁଛି ପୁଅକୁ, ଆଉ ଆପଣ କହୁଛନ୍ତି ଏ ଲୁଣ ଖାଇଛି ତ ଗୁଣ ଗାଇନି।
ଆଉ କଣ କରିଥାନ୍ତି ବନ୍ଧୁ? ବନ୍ଧୁ
କେତେ ଦିନ, କେତେ ଦିନ ଆମେ ଏମିତି ଚାକର ହେଇ ରହିଥିବା? ଆମର ବି ମନ ଅଛି, ଆମେ ବି ଦିନେ ରାଜା ହବୁ।
ଅଛି ଅଛି ଅଛି। ଅବଶ୍ୟ ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଭଗା। ଏଥିପାଇଁ ତ ଏଇ ଦୁନିଆର ଜ୍ଞାନୀ ଗୁଣୀ ଜନମାନେ କହନ୍ତି, ସତ୍ୟ ଯୁଗରେ ତପି, ତ୍ରେତୟା ଯୁଗରେ କପି, ଦ୍ୱାପର ଯୁଗରେ ଗୋପୀ, ଆଉ ଏଇ କଲି ଯୁଗରେ ରୂପୀ। ମାନେ ଟଙ୍କା ଧନ ସମ୍ପତ୍ତି ଯାହା ପାଖରେ ନାହିଁ ତାର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ। କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ବନ୍ଧା ପଡ଼ି। ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି, ତାହେଲେ ପାହାଚରୁ ପାହାଚ, ପାହାଚରୁ ପାହାଚ, ଏମିତି ଅନେକ ପାହାଚ ଅତିକ୍ରମ କରିବି। ନିଶ୍ଚୟ ରଖିବି ମୋ ବନ୍ଧୁଙ୍କ କଥାରେ ମୁଁ ନିଶ୍ଚୟ ସମ୍ମତି ପ୍ରଦାନ କରିବି। ବନ୍ଧୁ ହେ ବନ୍ଧୁ, ତମ ବାକ୍ୟେ କଲି ମୁହିଁ ସମ୍ମତି ପ୍ରଦାନ।
ହଁ ବନ୍ଧୁ,
ବନ୍ଧୁ ମହାଶୟ, ଆପଣଙ୍କ କଥାରେ ରାଜି ହେଇ ଆପଣଙ୍କ ହାତ ସହିତ ମୋ ହାତଟା ମିଶେଇବି।
ହଁ ବନ୍ଧୁ, ନିଶ୍ଚୟ ବନ୍ଧୁ।
ହେଲେ ଏଥିରେ ମୋର ଲାଭଟା କଣ?
ଲାଭ ତ ନିଶ୍ଚୟ ଅଛି ବନ୍ଧୁ।
କୋ ଲାଭ?
ହରି ରାଜା ରାଣୀ ଆରପାରିକୁ ଚାଲିଗଲା ପରେ ଆପଣ ସାଜିବେ ଏଇ ରତ୍ନଗଡ଼ ରାଜ୍ୟରେ
ହଁ, ଚାକର। ଆଉ କଣ?
ରାଜାଧି ରାଜେଶ୍ୱର।
ମନ୍ତ୍ରୀ ଗୁଣବନ୍ତରୁ ରାଜାଧିରାଜେଶ୍ୱର।
ଗୁଣବନ୍ତ ରାଜା।
ହଁ ବନ୍ଧୁ, ଆସନ୍ତାକାଲି ସେଇ ବୃଦ୍ଧ ରାଜା ମିତ୍ରସେନ ରାଣୀ ଶାନ୍ତିଲତାର ଅନ୍ତିମ
ହଁ ବନ୍ଧୁ,
ରାଜମହଲରେ ରାକ୍ଷୀ ପୂର୍ଣ୍ଣମୀ ଉତ୍ସବ ତଥା ରାକ୍ଷୀ ମାର ଜନ୍ମଦିନ ମହାଆଡ଼ମ୍ବରରେ ପାଳନ ହେଉଥିବା ସମୟ ଆମେ ସେଇ ମିଷ୍ଟାନ୍ନ ଉପରେ କାଳକୂଟ ବିଷ ମିଶେଇ ରାଜା ଆଉ ରାଣୀକୁ ସବୁ ତାପରେ ଦେଖିବା ବନ୍ଧୁ, କା ରହିବ ବାଉଁଶ।
ବନ୍ଧୁ, ବାଜିବ ବଇଁଶୀ।
ବନ୍ଧୁ,
ହଁ ବନ୍ଧୁ,
ଏଇଥିପାଇଁ ତ ଏଇ ଦୁନିଆର ସମସ୍ତେ କହନ୍ତି, ଏଇ ଧନ ପାଖେ ମନ।
କଣ କହନ୍ତି? କଥା ପଡ଼ିଛି।
ସଜମେ ଯୋଜନା।
ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ହେଲା ବାପା, ମୁଁ ହାରିଗଲି, ତୁ ଆ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ, ଦେଖିଲୁ ଭଉଣୀ, ଦେଖିଲୁ ଏ ଲୁଚକାଳିରେ ଆଜି ବି ମୁଁ ଜିତିଗଲି ଆଉ ତୁ ହାରିଗଲୁ।
ଭାଇ। ହଉ ହେଲା ବାପା, ଛାଡ଼ ସେ କଥା। ଭାଇ, ଆଜି କାହିଁକି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ରାକ୍ଷୀ, ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ନା ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ, ପୁନଶ୍ଚ ମନ୍ତ୍ରୀଙ୍କ ବଡ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ଭାଇ, ମୁଁ
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାଗିଦ କଲେ।
ସେମାନେ କଣ ଆସିବେନି?
ଆସିବେ ଭଉଣୀ, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାପା, ଛାଡ଼ ସେ କଥା। ଭାଇ, କୁହ ତ, ତୁ କୋଉଠି ଲୁଚିଥିଲୁ?
ରାକ୍ଷୀ, ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀକୁ ଦେଖୁଥିଲି।
ଏଇଟା ତୋର ଜଣଙ୍କ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟରେ ସବୁ କିଛି କେବଳ ହଉଛି ଏ ତପନର।
ବାପା ମାଙ୍କ ଆମେ ଦି ଜଣ ସନ୍ତାନ, ଏସବୁଥିରେ ଆମ ଦି ଜଣଙ୍କ ସମାନ ଅଧିକାର ରହିବ।
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ ଏ ତପନକୁ ଭଲ ପାଆନ୍ତି।
ମତେ ବେଶୀ ଭଲ ପାଆନ୍ତି, ନହେଲେ ଏଇ ରାର ମୋ ପାଇଁ କରି ଦେଇଥାନ୍ତି।
କଣ କହିଲୁ?
ନହେଲେ ଏଇ ରାର ମୋ ପାଇଁ କରି ଦେଇଥାନ୍ତି।
ଏଇ ହୀରାର?
ହଁ।
ଏ ରାକ୍ଷୀ, ମୋ ସୁନା ଭଉଣୀ, ସେ ହୀରାର ମତେ ଦେଇଦେ।
ଦେବିନି।
କାହିଁକି?
ଦେବୁନି?
ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଦେବିନି, ଦେବିନି।
ଦେ ଭଉଣୀ।
ଦେବିନି ମାନେ ଦେବିନି। ଦେବିନି ମାନେ ଦେବିନି।
ଯଦି ନ ଦେବୁ ଛଣେଇ ଆଣିବି।
ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ଏ ମିଛ ନୁହଁ। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ିଦେଲେ ଏ ମିଛ ନୁହଁ। ମୋ ଗଲାରେ ଦିଶେ ସୁନ୍ଦର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର। ମୋ ସାନ ଝିଅ ସେ ଅଛି ଗେହ୍ଲେଇ, ଦୁଷ୍ଟମି ଜମା କରନା ଭାଇ। ମୋ ପଟୁ ଶିବ ମୋ ନାଁ ଲେଖି, ମୋ ପାଇଁ ସିନା ଗଢ଼ିଲ ଏ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁଇ, ପୁଅ ପିଲା ହୋଇ ତୋର ବୁଦ୍ଧି କି ନାହିଁ। କେତେ ଭାତେ କେତେ ଭାତେ ରହିଲା ସାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର।
ଆରେ ମା ରାକ୍ଷୀ, ହେ, ତୋର କଣ ହେଇଛି? ଏ ତୁ କାନ୍ଦୁଛୁ କାହିଁକି?
ବାପା, ମୋ ଠାରୁ ଭାଇ ହୀରା ଚଳେ ବାପା।
ଓ, ସେ କଥା ପାଇଁ। ଆରେ ବାବା ତପନ, ଏଇଠି ଆ। ଆରେ ମୁଁ କହୁଛି ଆ, ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରା ଦେଇଦେ ବାବା।
ନାଇଁ ବାପା, ଏଇଟା ଦେବିନି।
ଆରେ କାହିଁକି ଦେବନି?
ହେଲେ ମୋ ପାଇଁ କାହିଁକି ଗଡ଼ି ଦେଲନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ଏହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା, ମୋ ସୁନାଟା।
ଯେତେ କହିଲେ ବି ଦେବିନି। ନା ବାପା, ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା, ଏଇ ହାର ଦେବିନି।
ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ। ଦେଇ ଦେ ସେ ହୀରାର, ଦେଇ ଦେ ସେ ହୀରାର ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ହେ ତପନ ବାବା, ଆରେ ଆରେ ତପନ, ଆରେ ବାବା, ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମାଳି। ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମାଳି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଣ୍ଡ ପରାଣ, ତୁମର ପିଣ୍ଡ ପରାଣ। ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ଏ ତପନ ବାବା, ଏ ତପନ, ଆରେ ବାବା, ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ।
ହଉ ଠିକ ଅଛି ବାପା, ତମେ କହୁଛ ବୋଲି ଦେଇ ଦଉଛି। ଏ ରାକ୍ଷୀ ଲେ ଭଉଣୀ ତ ହୀରାହାର।
ଆରେ ମରାଠି, ଏବେ ଖୁସି ତ? ଦେଖୁଛ ଶାନ୍ତିଲତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ସବୁ ମେଣ୍ଟି ଯାଇଛି।
ସ୍ୱାମୀ।
ଏ ତପନ ବାବା, ଆରେ ତୁମେ ମାନେ ଜାଣିଅଛ?
ବାପା। କଣ ବାପା?
ଏପର୍ଯ୍ୟନ୍ତ କିଛି ଜାଣିନ?
ନାଇଁ ବାପା।
ଏ ତପନ, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ଏ ରାକ୍ଷୀ ବନ୍ଧନ ଉତ୍ସବ।
ବାପା।
ଆଉ ତୁ ମତେ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଲିଅଲି ଦୁଲାଲି ମୋ ସୁନା ସୁନା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋର ଦିବସରେ ପାଳନ ହେବ।
ବାପା। ହଁ ବାପା।
ଏ ତପନ ବାବା, ସନ୍ତାନ ଧନ ହେଉଛି ପରମ ଧନ।
ବାପା।